ଅର୍ପଣ ଚାଉଳରୁ ବାହାରିଲା ଉଷୁନା ଚାଉଳ, ତୁରନ୍ତ ଏହି ଚାଉଳରେ ମହାପ୍ରସାଦ ବନ୍ଦ କରାଯାଉ। ଏଭଳି ଦାବି କରିଛନ୍ତି ଅର୍ପଣ ଚାଉଳ ଯାଞ୍ଚ କମିଟିରେ ଥିବା ସଦସ୍ୟ ତଥା ବରିଷ୍ଠ ସୂପକାର ସେବକ ଦାମୋଦର ମହାସୁଆର। ଗଣମାଧ୍ୟମ ଆଗରେ ସେ ଉଷୁନା ଚାଉଳକୁ ଦେଖାଇଛନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଉଷୁନା ଚାଉଳରେ ମହାପ୍ରସାଦ ପ୍ରସ୍ତୁତ ହୋଇପାରିବ ନାହିଁ। ଏହି ଚାଉଳରେ ମହାପ୍ରସାଦ ବନ୍ଦ କରା ନଗଲେ ସେ ଆମରଣ ଅନଶନରେ ବସିବେ ବୋଲି ବରିଷ୍ଠ ସୂପକାର ସେବକ ଦାମୋଦର ମହାସୁଆର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ସେ ଚାଉଳ ଯାଞ୍ଚ କଲାବେଳେ ଅରୁଆ ଚାଉଳରେ ଉଷୁନା ଚାଉଳ ମିଶିଥିବା ଦେଖିବାକୁ ପାଇଲେ। ହେଲେ ତାଙ୍କ କଥା କେହି ନ ଶୁଣିବାରୁ ସେ ବାଧ୍ୟ ହୋଇ ଗଣମାଧ୍ୟମକୁ ଆସିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ଉଷୁନା ଚାଉଳ ବ୍ୟବହାରକୁ ସେ କଦାପି ଗ୍ରହଣ କରିବେ ନାହିଁ। ସେ ମୂଳରୁ ଏହି ଚାଉଳ ବ୍ୟବହାରକୁ ବିରୋଧ କରିଥିଲେ। ହେଲେ ପ୍ରଶାସନ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ। ଆଜି ସେ ନିଜେ ଚାଉଳ ଯାଞ୍ଚ ପରେ ଅର୍ପଣ ଚାଉଳରେ ଉଷୁନା ଚାଉଳ ମିଶିଥିବା ଦେଖିବାକୁ ପାଇଲେ। ପ୍ରମାଣ ସ୍ୱରୂପ ସେ ନିଜେ ଆଣି ମିଡିଆକୁ ଅବଗତ କରାଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଭକ୍ତଙ୍କଠାରୁ ଅରୁଆ ଚାଉଳ, ଗୁଆ, ନଡିଆ ଅର୍ପଣ ରଥ ମାଧ୍ୟମରେ ସଂଗ୍ରହ କରାଯାଇଥିଲା। ପରେ ଏହା ବିଭିନ୍ନ ମନ୍ଦିର, ଅଙ୍ଗନବାଡି, ବ୍ଲକ ଅଫିସରେ ପଡ଼ି ରହିଥିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ ମହାପ୍ରଭୁଙ୍କ କାର୍ଯ୍ୟରେ ଭକ୍ତଙ୍କ ଅର୍ପଣ ଚାଉଳ କାର୍ଯ୍ୟରେ ନ ଲାଗିବାକୁ ନେଇ ସରକାରଙ୍କୁ ସମାଲୋଚନା ମଧ୍ୟ କରାଯାଇଥିଲା। ପରେ ସରକାର ଭକ୍ତଙ୍କ ଚାପ ଆଗରେ ମୁଣ୍ଡ ନୁଆଇଁ ପୁରୀକୁ ଆଣିଥିଲେ ଚାଉଳ। ତେବେ ଭକ୍ତ ଦାନ କରିଥିବା ଅର୍ପଣ ଚାଉଳରେ ଉଷୁନା ସହିତ ଅରୁଆ ଚାଉଳ ମିଶିଥିବାରୁ ଏହା ମହାପ୍ରଭୁଙ୍କ କେଉଁ କାର୍ଯ୍ୟରେ ଆସିବ ବୋଲି ପ୍ରଶ୍ନ ଉଠିଥିଲା। ତେବେ ଏହାକୁ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି କରି ଭକ୍ତଙ୍କ ମଧ୍ୟରେ ବାଣ୍ଟିବାକୁ ନିଷ୍ପତ୍ତି ହୋଇଥିଲା। ଚାଉଳମାନ ଯାଞ୍ଚ ପାଇଁ ଏକ କମିଟି ମଧ୍ୟ ଗଠନ ହୋଇଥିଲା। ତେବେ ଆଜି ସେହି ଚାଉଳରୁ ଉଷୁନା ଚାଉଳ ବାହାରିବା ନେଇ ଅଭିଯୋଗ ପରେ ଏହାକୁ ନେଇ ବିବାଦ ଏବଂ ବିରୋଧ ଚାଲିଛି। ଏହି 12 ମିଶା ଚାଉଳକୁ ମହାପ୍ରସାଦ ପ୍ରସ୍ତୁତ ବନ୍ଦ କରାନଗଲେ ଆମରଣ ଅନଶନର ଚେତାବନୀ ଦେଇଛନ୍ତି ବରିଷ୍ଠ ସୂପକାର ସେବକ ଦାମୋଦର ମହାସୁଆର।
ଉଦ୍ଦେଶ୍ୟମୂଳକ ତା ଦେହରେ କି ମାନେ ଯାଆନ୍ତି ଯୋଉ ବଗରା ରଥ ଗଲା, ତା ଭିତରେ ଭାବପ୍ରବଣ ହେଇକି ଲୋକମାନେ ମିଶିଛନ୍ତି, ଯାହାକି ଆମର ଉଷୁନା ଚାଉଳ ୟା ଭିତରୁ ଆସିବା ନିଷେଧ। ଆମର କର୍ତ୍ତବ୍ୟ ହେଲା, ସରକାରଙ୍କ କର୍ତ୍ତବ୍ୟ, ପ୍ରଶାସନଙ୍କର ମାନେ ଇଏ ହେଲା, ତାକୁ ପରିଷ୍କାର ଭାବରେ ତାକୁ ହଉଛି ଚେକ୍ କରି ଯୋଉଠି ସନ୍ଦେହ ଆସିଲା ତାକୁ ଅନ୍ୟ କାମରେ କଣ ଲଗି ତା ଏଗେନଷ୍ଟ ପଇସା ଆଣିକିରି ଆଉ ନୂତନ ଚାଉଳ ଆଣିକିରି କାର୍ଯ୍ୟରେ ଲଗେଇବା। ମୁଁ ଆରମ୍ଭରୁ କହୁଥିଲି, ଆପଣମାନେ ସେଇ କାମ କରିଦେଲେ। କାଲି ମୁଁ ଭଲ ଭାବରେ ଦେଖିପାରିଲିନି, ମୁଁ ସେ ଯାଞ୍ଚ କମିଟିରେ କଣ ଅଛି। ଆଜି ତ ମୁଁ ତ ଯାଞ୍ଚ କରି ତାକୁ କଣ ଦେଖିଲି, ତା ଯୋଉ ସିଲ୍ ସିଲ୍ ଆପଣମାନଙ୍କୁ ଦେଖିଲି, ଉଷୁନା ଚାଉଳ କମାଇଲା। ଯେହେତୁ ମହାପାପ ଏଇଟା, ପାପ ଆମମାନଙ୍କର, ଆମେ ରାନ୍ଧିବୁ, ପାପ ଆମେ କାହିଁକି ମୁଣ୍ଡି? ଆମ ୟା ଦେହରେ ବେନିଫିଟ କଣ ଅଛି, ସ୍ୱାର୍ଥ କଣ ଅଛି? ଆମେ ମହାପ୍ରଭୁଙ୍କୁ ଏଇ ସବୁ ଖାଦ୍ୟ କାହିଁ ଦେବୁ? ଦେଖନ୍ତୁ, ସଂସାରରେ ଖାଦ୍ୟଠୁ ବଳି ମାନେ ଉଚ୍ଚ ମାନେ କଳିଯୁଗରେ ସବୁଠୁ ହେଲା ମାନେ ଖାଦ୍ୟ ହେଲା କଣ ଶ୍ରେଷ୍ଠ ଖାଦ୍ୟ। ମାନେ କିଏ ଦିଏ ନା ଯିଏ ବିଶ୍ୱସ୍ତ ଲୋକ ଦିଏ। ଆମେ ଧନ୍ୟବାଦ, ଆମେ ଜନ୍ମ ହଉଛୁ ବିଶ୍ୱସ୍ତ ହେଇକିରି। ଏକରେ ମା ଦିଏ, ଯିଏ ଜନ୍ମ କରେ, ଆଉ ଏବଂ ମାଇପ ଦିଏ, ଯିଏ ଆପଣଙ୍କ ସାଙ୍ଗରେ ସାରା ଜୀବନ ରହେ। ବିଶ୍ୱସ୍ତ ଲୋକ ଖାଇ ମଧ୍ୟ। ତେଣୁ ଆମେ ଭଗବାନଙ୍କର ବିଶ୍ୱସ୍ତ ଲୋକ ଯେ ପ୍ରଥମ ଆମେ ତାଙ୍କୁ ଖାଇବାକୁ ଦେବୁ। ତ ଆମ ଦ୍ୱାରା ଏ ପାପ କାହିଁକି ହବ? ମୋ ଦ୍ୱାରା ଇଏ ପାପ କାହିଁକି ହବ? ମୁଁ କାହିଁକି ହଉଛି କାହା ପଛରେ ଗୋଡେଇକିରି ଟିକେ ସର୍ତ୍ତ କଣ ଦେବି ବୋଲିକା ମୁଁ ଏଇ ପାପ କାହିଁକି କରିବି? କଣ ଦରକାର ଅଛି? ଆପଣଙ୍କୁ ବାରମ୍ବାର କୁହାହଉଛି, ଏକୁ ଚେଞ୍ଜ କରନ୍ତୁ, ଏକୁ ଚେଞ୍ଜ କରନ୍ତୁ। ଆପଣଙ୍କର 2 ଟଙ୍କିଆ ଚାଉଳରେ ୟାକୁ ସାମିଲ କରନ୍ତୁ, ଆଉ ନୂତନ ଚାଉଳ ଆପଣ ଖରିଦ କରିକିରି ଆପଣଙ୍କର ବ୍ୟଞ୍ଜନ ବାସ୍। କାହିଁ ନ କରୁଛନ୍ତି ଆପଣ?
Bureau report, J news.